ପୋଲିସ ଡିଜିପିଙ୍କ ପ୍ରଶଂସା ପତ୍ର। ଓଡ଼ିଶା ପୋଲିସ 87ତମ ଗଠନ ଦିବସରେ ପୋଲିସ ବିଭାଗରେ ଉତ୍କୃଷ୍ଟ ସେବା ଯୋଗାଉଥିବା ଯୋଗୁଁ ଟାଙ୍ଗି ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କୁ ଆଜି ପୋଲିସ ବିଭାଗର ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ପ୍ରଶଂସା ପତ୍ର ପ୍ରଦାନ କରିଛନ୍ତି। ଟାଙ୍ଗି ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ବିଭିନ୍ନ ଥାନାରେ ନିଜର କାର୍ଯ୍ୟକାଳ ମଧ୍ୟରେ ଉନ୍ନତମାନର ସେବା ସାଙ୍ଗକୁ ଆଇନ ଶୃଙ୍ଖଳା ରକ୍ଷା କରିବାରେ ନିଜର ଦକ୍ଷତା ପ୍ରତିପାଦନ କରି ବେଶ୍ ପ୍ରଶଂସିତ ହୋଇଥିଲେ। ଏବେ ଯେଭଳି ସେବା ଯୋଗାଉଛନ୍ତି, ଆଗାମୀ ଦିନରେ ଆହୁରି ଉତ୍କୃଷ୍ଟ ମାନର ସେବା ଯୋଗାଇବେ ବୋଲି ଟାଙ୍ଗି ଥାନା ନିରୀକ୍ଷକ ଶ୍ରୀ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ ଟାଙ୍ଗି ମିଡିଆ ସେବା ସଂଘ ପକ୍ଷରୁ ଫୋନ୍ ଯୋଗେ ଟାଙ୍ଗି ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକଙ୍କୁ ସାଧୁବାଦ ଜଣାଇ ଦିଆଯାଇଛି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।